ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଶା କରୁଛେ ମା ସମଲେଇଙ୍କ ଦୟାନୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ବୋଲି। ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁଁ। ତ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ସବୁ ବର୍ଷର ବାଗିର ଇ ବର୍ଷ ବି ବାନ୍ଧଟିକରାରେ ହେବାର୍କେ ଯାଉଛେ ନାମଯଜ୍ଞ। ତ ଆଜି ହଉଛେ କଲଶ ଯାତ୍ରା। ତ ଦେଖୁନ୍, ମାମା ଆମର ଇନୁ କଲଶ ନେଇଗଲାନ ସେ ବୋହିବାର୍ ଲାଗି। ଆଉ ଇନୁ ଏଇଟା କରାହେଇଥିଲା ଟିକେଟ୍ ସିଷ୍ଟମ୍। ତ ଟିକେଟ୍ କାଟିଲା ପରେ ନେଇକା କଲଶ ମାନେ ସମସ୍ତେ ଏଇଟା ଫିରକେ ନେଇତେଲ ଯାଉଥିଲେ ଟିକେଟ୍ ଦେଇକରି। ତ ଦେଖୁନ୍, ଅଧା ଲୋକ୍ ଆନି ପକାଲେନ କଲଶ ଆଉ ଅଧା ଲୋକ୍ ନୁହେଁ ଆନନ୍ତାଲି। ତ ଏଇଟା ନେଇକେ ମୋର୍ ସାଙ୍ଗେ ସାଙ୍ଗେ ଆମେ ଠିଆ ହେଇଛୁ ଦୁହେଁ, ଆଉ ମାମାକେ କହିଲି କି ଫଟୋ କରିଦେ ବୋଲିକରି। ତ ମାମା ଫଟୋ ସାଙ୍ଗେ ସାଙ୍ଗେ ଭିଡ଼ିଓ ବି କରିଦେଇଛେ। ତ ଚାଲୁନ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ମୁଇଁ ସେୟାର କରିଛେ କଲଶ ଯାତ୍ରାର। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଲେ ଆପଣମାନେ ବିଲକୁଲ ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସହ ବି ଟିକେ ସେୟାର କରିଦେବେ। ହଁ ଫ୍ରେଣ୍ଡସ୍, ଆହୁରି ବଢ଼ିଆ ବଢ଼ିଆ ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଆସବା ମୋର୍ ବ୍ଲଗ୍ରେ, ଆପଣମାନେ ଦେଖିବେ। ତ ନାମର ସବୁକିଛି ଆପଣମାନଙ୍କୁ ଆଗକେ ସେୟାର କରମି। ତ ଆଜି ଚାଲୁନ୍ ଦେଖମା କଲଶ ଯାତ୍ରା କେନ୍ତା କାଣା ହଉଛେ, ଆପଣମାନଙ୍କୁ ସବୁକିଛି ମୁଇଁ ସେୟାର କରୁଛେଁ। ବର୍ଷା ଟିକେ ଟିକେ ପଡ଼ୁଛେ, ପବନ ଟିକେ ଟିକେ ଦଉଛେ। ଆଉ ଦେଖୁନ୍, ଆମେ ସମସ୍ତେ ପହଞ୍ଚି ପଡ଼ଲୁନ ପୁରା ବନ୍ଦ ପାଖ ପାଖ। ବନ୍ଦରେ ପୂଜା ପୂଜି ହେବା, ତାରପରେ ଆମେ ସମସ୍ତେ ପାଣି ବୁଡ଼େଇକରି ଆନମୁ। ଆଉ ଏଇଟା ନେଇକେ ମୁଇଁ ଫାର୍ଷ୍ଟ ଟାଇମ୍ ମାନେ କଲଶ ଯାତ୍ରାରେ ଆସିଛେ। ଆଉ ମୋତେ ନେଇକେ ବହୁତ ବଢ଼ିଆ ଲାଗୁଛେ, ଏତେ ଖୁସି ଲାଗୁଛେ ଯେ କାଣା କହେମି। ଭଗବାନଙ୍କର ଆଶୀର୍ବାଦ ବିନା ଆମେ କେନ୍ସି ଜାଗାକେ ପହଞ୍ଚି ନାଇଁ ପାରୁ। ତ ଭଗବାନଙ୍କର ଆଶୀର୍ବାଦ ତ ମୁଇଁ ପହଞ୍ଚି ପାରିଛେ କଲଶ ଯାତ୍ରାରେ। ତ ଚାଲୁନ୍ ଦେଖମା ଫେର୍ ଆଗକେ, ଆପଣଙ୍କୁ ସବୁ କିଛି ସେୟାର କରିଛେ।
ବହୁତ ଜୋର ପବନ ଦଉଛେ।
ତ ଫାଇନାଲି ଆମେ ଦେଖୁନ୍ ସମସ୍ତେ ଏଇଟା ବନ୍ଦକେ ପହଞ୍ଚି ଗଲୁ ଏବେ। ତ ଏବେ ପୂଜା ପାଠ ହେବା, ତାରପରେ ପାଣି ବୁଡ଼ାମୁ ଆମେ ସବେ।
ସମସ୍ତଙ୍କୁ ଏତ୍କି ଲୋକ ତିଲକ ଲଗେଇ ପାରିବେ। ମାଖ ରେ, ତିଲକ ମାଖ।
ହଁ,
ସବୁ ପୁରା ସମସ୍ତେ ପ୍ରତିଷ୍ଠା ହେଇଯିବେ। ଏ ବେଟା, ପେନ୍ ବୁଡ଼ାଲା ବେଲେ ଦେଖ ପଡ଼ିଛି।
ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ପଶ୍ୟାମି। ଧୂପଦୀପାନ୍ତେ ଆଚମନୀୟं ଜलं ସଦାଃ ନୈବେଦ୍ୟं ନିବେଦୟାମି। ବିଷ୍ଣବେ ନମଃ। ଓಂ ନାଭ୍ୟାମାସିନ୍ଦରିକ୍ଷଗୋ ପଦଭ୍ୟାं ଭୂମିଦିଶ ସୂତ୍ରାଧାଲୋ।
ଯା ବୁଡ଼ା ଏଇ ଜୟଶ୍ରୀ। ଏ ଆସ। ହ୍ୟାଲୋ। ଏବେ ଯାଇ ଦିଅ ଆମକେ। ସମସ୍ତେ ଗୋଟେ ପାନି ବୁଡ଼ାଲୁ କା ବେଟା? ଦେ। ଏଥିରେ। ପଡ଼ି ଯାଇଥିଲେ ନ। ସମସ୍ତେ ଏଟା ପାନି ବୁଡ଼େଇ ବୁଡ଼େଇ ଆନୁଛନ୍। ଚାଲ ବେଟା ଜୟଶ୍ରୀ। ଚାଲ ଆଗକେ ଚାଲ, ଏ ବେଟା ଜୟଶ୍ରୀ, ଆଗକେ।
ରାଉଣ୍ଡ କିନ୍ଦିଲା ପରେ ଇନୁ ଇଟା ଦେଇ ଦଉଛେ ମୁଇଁ କଲସ ଆଉ ନଡ଼ିଆ। ତ ପୁରୋହିତ ଆଜ୍ଞା ରଖି ଦଉଛନ୍ ଆଉ ସମସ୍ତେ ହେନ ଏନ୍ତା ଦେଇତେ ଯାଉଥିଲେ ବେଲେ ଆଜ୍ଞା ମାନେ ରଖିତେ ଯାଉଥିଲେ। ଆଉ କାଲି ଥିଲା 3 ତାରିଖ ଗୁରୁବାର ଦିନ କଲସ ଯାତ୍ରା, ଆଉ ଆଜି ତ ଶୁକ୍ରବାର ହେଇଗଲାନ। ତ ଆପଣମାନେ ନିହାତି ଭାବରେ ନାମଯଜ୍ଞ ଦେଖି ଆସିବେ। ଆଉ କଳସୀ ଆଉ ନଡ଼ିଆ ରଖାହେଇଛି, ବହୁତ ସୁନ୍ଦର ଲାଗୁছে ନା ଦେଖବାର୍ ଲାଗି। ଆଉ ଆମେ ସମସ୍ତେ ତ ପୁରା ବର୍ଷାରେ ଭିଜିଗଲୁ। ଆଉ ଆପଣମାନେ ଦେଖିଲେ କେତେ ଜୋର ପୁରା ବର୍ଷା ହଉଥିଲା ଯେ। ସିଆଡ଼େ କୀର୍ତ୍ତନ ବି ଚାଲିଛେ, ସମସ୍ତେ ବସିକିରି ଦେଖୁଛନ୍। ଆଉ ଇଆଡ଼େ ଦେଖୁନ୍, ପ୍ରସାଦ ବି ଦେବାର୍ ଷ୍ଟାର୍ଟ ହେଇଗଲାନ। ଆଉ ପ୍ରସାଦଟା ନିକେ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ଡାଲମା, ଖଟା ଆଉ ଅରୁଆ ଭାତ ଥିଲା। ପୁରା ଖାଇକରି ଜୀବନ ଶାନ୍ତି ହେଇଗଲା ଭଗବାନଙ୍କର ପ୍ରସାଦ।